ପୁରୀ ବିଚ୍ ଫେଷ୍ଟିଭାଲକୁ ଉଦଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଅନୁଷ୍ଠିତ ହେଉଥିଲେ ହେଁ ପ୍ରବାସୀ ଭାରତୀୟଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ପୁରୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହିତ ସ୍ୱର୍ଣ୍ଣାଭ ବେଳାଭୂମି, ବ୍ଲୁ ଫ୍ଲାଗ ବିଚ୍, କଳାଗ୍ରାମ, ରଘୁରାଜପୁର, ଅପରୂପା ଚିଲିକା, ସାତପଡ଼ା, ସୂର୍ଯ୍ୟ ମନ୍ଦିର କୋଣାର୍କର ଯେଉଁ ରହିଛି, ଏଥିସହିତ ରାମଚଣ୍ଡୀ, ପିପିଲିର ପ୍ରସିଦ୍ଧ ଚାନ୍ଦୁଆ ପାଇଁ ପ୍ରବାସୀଙ୍କର ଆଗ୍ରହ ଉତ୍ସାହ ରହିଛି। ଏହା ଆମ ପର୍ଯ୍ୟଟନ ଶିଳ୍ପକୁ ଆଗକୁ ନେବା ସହିତ ବିଶ୍ୱରେ ଆମ ମହାନ ସଂସ୍କୃତି, ଐତିହ୍ୟ ଓ ପର୍ଯ୍ୟଟନର ପ୍ରଚାର ପ୍ରସାର କରିବା ଦିଗରେ ସହାୟକ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ଭାରତୀୟମାନଙ୍କୁ ସ୍ୱାଗତ କରିବା ପାଇଁ ପୁରୀର ପ୍ରଶାସନ ମାନେ ଦାୟିତ୍ୱ ନେଇ ଏ ବେଳାଭୂମି ଫେଷ୍ଟିଭାଲ ଆରମ୍ଭ କରିଛନ୍ତି। ଏଥିରେ ନାଚ, ଗୀତ, ସଙ୍ଗୀତ ସହିତ ଫ୍ଲାୱାର୍ସ ଫେଷ୍ଟିଭାଲ ଅଛି, ଫୁଡ କୋର୍ଟ ଅଛି, ମିଶନ ଶକ୍ତିର ଭଉଣୀମାନେ ଯାହା ତିଆରି କରିଛନ୍ତି ତାର ବି ପ୍ରଦର୍ଶନୀ ଅଛି। ମୁଁ ଭାବୁଛି ଇଏ ଏକ ନିଆରା ଅନୁଭୂତି ହବ ପର୍ଯ୍ୟଟକ ଏବଂ ପ୍ରବାସୀମାନଙ୍କ ପାଇଁ କି ସବୁ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହବ, ମନ୍ତ୍ରୀମାନେ ଉପସ୍ଥିତ ରହିବେ। ମହାପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରନ୍ତୁ।
ପୁରୀ ବେଳାଭୂମି ମହୋତ୍ସବ ଅଛି। ଆଜି ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଆଜି ତାର ଶୁଭ ଉଦ୍ଘାଟନ ହେଇଛି ଏବଂ ଯାହା ଆପଣ ମେନ୍ ଷ୍ଟେଜ୍ ଇଭେଣ୍ଟ ଦେଖୁଛନ୍ତି, ସେୟା ତ 10 ତାରିଖ ପର୍ଯ୍ୟନ୍ତ ଚାଲି ରହିବ। ତତ୍ସହିତ ଆମର ନୀଳାଦ୍ରି ବିଚ୍ରେ ବିଚ୍ ଆର୍ଟ ଫେଷ୍ଟିଭାଲ, ଆମର ସ୍ୱସ୍ତି ଫ୍ରଣ୍ଟ ବିଚ୍ରେ କାଇଟ୍ ଫେଷ୍ଟିଭାଲ ଏବଂ ଆମର ଦେଖୁଥିବେ ମେନ୍ ଷ୍ଟେଜ୍ର ଟିକେ ଆଗକୁ ଆମର ପଲ୍ଲିଶ୍ରୀ ମେଳା ଏବଂ ଫ୍ଲି ମାର୍କେଟ ଏବଂ ଫୁଡ୍ ଫେଷ୍ଟିଭାଲ ମଧ୍ୟ ଆୟୋଜିତ କରାଯାଉଛି ଏବଂ ଗାନ୍ଧୀ ପାର୍କରେ ମଧ୍ୟ ଫ୍ଲାୱାର ଏକ୍ଜିବିସନ ମଧ୍ୟ କରାଯାଇଛି। ତ ଡେଫିନେଟଲି ଆଶା କରିବା ଯେ ଆମର ପିବିଡି ଡେଲିଗେଟ୍ସ ଅଛନ୍ତି, ଆମର ଟୁରିଷ୍ଟ ଅଛନ୍ତି ଏବଂ ଯେଉଁ ଆମର ପୁରୀର ବାସିନ୍ଦା ଅଛନ୍ତି, ସମସ୍ତେ ଆକୁ ଉପଭୋଗ କରିବେ।